ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ହେଉଛି ଆପଣଙ୍କ ସାଗରିକା। ତ ଆଜି ଗୋଟେ ନୂଆ ଲୋକେସନକୁ ଯିବାକୁ ମୋତେ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ଭାବିଲି ଆମର ଯେଉଁଟାକି ହିଡ଼େନ୍ ଥିଲା, କିନ୍ତୁ ଏବେ ସମସ୍ତେ ଜାଣି ସାରିଲେଣି, ଆମର ତାଲାବାଡ଼ି ୱାଟରଫଲ୍କୁ। ତ ମୁଁ ଏବେ ଭ୍ୟୁ ପଏଣ୍ଟରେ ଅଛି, ଦେଖିପାରୁଥିବେ। ତ ଏଇଠୁ ଏଭରେଜ ଆମର 10 କି 8 କିଲୋମିଟର ପଡ଼ିବ ବୋଲି ମୁଁ ଶୁଣିଥିଲି। ତ ଚାଲନ୍ତୁ ଯିବା ସେଇ ତାଲାବାଡ଼ି ୱାଟରଫଲ୍କୁ ଆଉ ଆପଣମାନଙ୍କୁ ଦେଖେଇବି ସେ ସୁନ୍ଦର ଜାଗାର ଭ୍ୟୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟି।
ତ ଆପଣମାନେ ଯଦି ରାୟଗଡ଼ା ଟାଉନରୁ ଆସୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ଟର୍ନ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଭ୍ୟୁ ପଏଣ୍ଟରୁ ଆସୁଛନ୍ତି, ତ ଆପଣଙ୍କୁ ରାଇଟ୍ ଟର୍ନ କରିବାକୁ ପଡ଼ିବ, ଯୋଉଟାକି ଏଇ ରୋଡଟା।
ତ ଦେଖିପାରୁଥିବେ, ଏଇଠି ଗୋଟେ ଜଙ୍କସନ ଦେଖାଯାଉଛି। ଏଇଠୁ ରାଇଟ୍ ଟର୍ନ କରିବେ ଆପଣମାନେ। ଏ ଚାରି ପାଖର ପ୍ରାକୃତିକ ଦୃଶ୍ୟ କେତେ ଭଲ ଭାବେ ଦେଖିପାରୁଥିବେ। ଏଇ ସବୁ ସାଇଡରେ ଖାଲି କାଜୁ ଗଛ ଗୁଡାକ ଲାଗିଛି ଆଉ କେତୋଟି ଆପଣଙ୍କୁ କଦଳୀ ଗଛ ଗୁଡାକ ବି ଦେଖାଯିବ। ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଦେଖିକି ଆସିବେ, ଗାଡି ସ୍ଲୋ ସ୍ଲୋ ଚଲେଇକି। ଦେଖିପାରୁଥିବେ, ଆମେ ସେଇ ତାଲାବାଡ଼ି ଗାଁକୁ ପହଞ୍ଚି ଯାଇଛୁ। ସନ୍ଧ୍ୟା ହେଇଗଲା, 4:30 ହେଇଗଲା। ସେଥିପାଇଁ ଟିକେ ଆମେ ଗାଁ ଲୋକଙ୍କୁ ପଚାରିଲାରୁ ତାଙ୍କେ ମନା କଲେ। ତ ମାନେ ଏଇଠୁ ବନ୍ଦ କରିଦଉଛି ଆଜି। ପୁଣି ସକାଳେ ଦେଖାହବା, ସକାଳେ ଦେଖେଇବି ଆପଣମାନଙ୍କୁ ସେଇ ଜାଗାକୁ। ତ ଟିକେ ଦେଖିଦିଅନ୍ତୁ ଏଇ ଗାଁ କେତେ ବଢିଆ ହେଇଛି। ଛେଳି ଗୁଡାକ ଅଛନ୍ତି ମୋ ପଛପଟେ। ଦେଖନ୍ତୁ, କାଲି ମୁଁ ସନ୍ଧ୍ୟାରେ ଆସିଥିଲି, ଏବେ ମୁଁ ପୁଣି ସକାଳେ ଆସିଛି ଆପଣମାନଙ୍କୁ ଦେଖେଇବି ବୋଲିକି। ତ ଦେଖିପାରୁଥିବେ, ଏଇ ଗାଁ ଆମର ତାଲାବାଡ଼ି ଗାଁଟା। ତ ଦେଖେଇବି କୋଉ ବାଟେ ଯିବେ, ଆପଣ ମାନେ କନଫ୍ୟୁଜ ହେଇଯିବେ। ସିଧା ଆସିଲା ପରେ ଏଇ ରୋଡ ଯିବେ, ତାପରେ ଲେଫ୍ଟ ଟର୍ନ କରିବେ। ତ ଚାଲନ୍ତୁ ଦେଖେଇବି ସେଇ ରୋଡଟା। ତ ଦେଖିପାରୁଥିବେ, ଏଇଟା ହେଲା ଆମର ତାଲାବାଡ଼ି ଗାଁ। ତ ଆମେ ଏଇଠି ପହଞ୍ଚି ସାରିଛୁ। ତ ଏଇଠୁ ଆପଣଙ୍କୁ ପ୍ରାୟ 2 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ବାଇକ୍ ଯିବନି ନା, ସେଇଥିପାଇଁ ଆପଣଙ୍କୁ ଏଇ ଗାଁରେ ରଖିବାକୁ ପଡ଼ିବ, ଯେଉଁଟାକି ଆମର ତାଲାବାଡ଼ି ଗାଁରେ। ଆଉ ଏଇଠିର ଲୋକ ଯାହାକୁ ବି ପଚାରିଲେ ବହୁତ କୋଅପରେଟିଭ, ମାନେ ସମସ୍ତେ, ମାନେ କିଏ ବି ଇଗ୍ନୋର କରିକି ଯାଉନାହାନ୍ତି, ସମସ୍ତେ ଆରାମସେ ରେସପେକ୍ଟ ଦେଇକି କଥା ହେଉଛନ୍ତି। ତ ସେଇ ଜିନିଷ ମୋତେ ଭଲ ଲାଗିଲା। ତ ଆପଣମାନେ ଆସିକି ଏଇଠି ସେଇଠି ଆଉ ୱେଷ୍ଟ କରନ୍ତୁନି ପକେଇକି, ଆଉ ଯୋଉ ଜିନିଷ ଆଣୁଛନ୍ତି ନେଇକି ଯାଆନ୍ତୁ। କେତେ ସୁନ୍ଦର ମାନେ ଲାଗିଛି, କିନ୍ତୁ ସମସ୍ତଙ୍କୁ ବଢିଆ। ଯାହାକୁ ବି ପଚାରିଲେନି କି ସମସ୍ତେ କହୁଛନ୍ତି ଏପଟେ ଯାଅ, ମାନେ କୋଅପରେଟିଭ ବଢିଆ କରୁଛନ୍ତି। ଦେଖନ୍ତୁ କେତେ ବଢିଆ ସଫା ହେଇଛି ଗାଁଟା। ଦେଖନ୍ତୁ, ଏଇ ରାସ୍ତା, ଆପଣ ଏ ବାଟେ ଦେଇକି ଯିବେ, କିନ୍ତୁ ଚାଲିକି ଯିବେ। ତ ଏପଟ ସାଇଡ ସବୁ କପା ଗଛ ଆଉ ଆମର ଇଏ ଗୁଡାକ ଲାଗିଛି, କଣ, ଝୁଡୁଙ୍ଗ। ତ ଦେଖିପାରୁଥିବେ, ଏମିତି ଯୋଉ ଲାଇନ କଟା ହେଇଛି ନା ଆମର କେନାଲ, ସେଇ ସିଧା ସିଧା ବାଟେ ଦେଇକି ଯିବେ। ତ ଆପଣ ଆଉ ଦେଖିପାରୁଥିବେ, ସେଇ ଯୋଉ ମଉସା ଥିଲେ ତାଙ୍କୁ ପଚାରିଲୁ। ତ ପଚାରିଲୁ ଏଇପଟ ରାସ୍ତା କି ବୋଲେ ହଁ କହିଲେ। ମାନେ କପା ବାଡ଼ ଏପଟ ସେପଟ ଅଛି, ଆପଣ ଆରାମସେ ଯାଇପାରିବେ ସିଧା ୱାଟରଫଲକୁ। ତ ଚାଲନ୍ତୁ ଯିବା ୱାଟରଫଲକୁ। ଏଠି ପହଞ୍ଚିଲା ପରେ ସେ ଝରଣାର ପାଣି ଗୁଡାକ ଏଠି ସାଉଣ୍ଡ ଶୁଭା ଯାଉଛି। ତ ଆଉ ଗୋଟେ ଦିଦିଙ୍କୁ ପଚାରିଲୁ, ତାଙ୍କୁ କହିଲେ ଏଇ ପାଖରୁ ଯାଅ, ସେଇ ପଟେ ବେଶୀ ଟିକେ ଜଙ୍ଗଲ ପଡୁଛି। ତ ସେଇ ପାଖ ଆଡ଼େ ଯିବା। ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଅଛି ନା, ସେଇ ସବୁ ପାଣି ଗୁଡାକ ଏପଟେ ଆସୁଛି। ଏଇ ଜାଗା ବି କେତେ ବ୍ୟୁଟିଫୁଲ ଦେଖାଯାଉଛି। ଗାଁ ପାଖରୁ ବେଶୀ ହେଲେ ଗୋଟେ ମାନେ 500 ମିଟର ହବ ପାଖରେ। ଏଇଟା ବି ଗୋଟେ ଝରଣା ଭଳିଆ ଭ୍ୟୁ ଆପଣ ମାନେ ନେଇପାରିବେ।
ଏମିତି ଯୋଉ ଯିବା ରାସ୍ତାଟା ଶିଶିର ପଡୁଛି, ବଢିଆ ଲାଗୁଛି, ଥଣ୍ଡା ଲାଗୁଛି, କିନ୍ତୁ ଏନ୍ଜୟମେଣ୍ଟ ଟିକେ ଆହୁରି ଏକ୍ସାଇଟେଡ୍ ଟିକେ ଅଧିକା ଅଛି ସେଇ ଜାଗାକୁ ଦେଖିବା ପାଇଁ। ଟାଇମରେ ଆପଣମାନଙ୍କୁ ଦେଖନ୍ତୁ, ଏପଟେ ହଳଦୀ ଗଛ ଗୁଡାକ ଲଗେଇଛନ୍ତି ଆଉ ଏପଟେ ତ ସବୁ କପା ଗଛ ଲଗେଇଛନ୍ତି। କିନ୍ତୁ ରାସ୍ତାର ଭ୍ୟୁ ସବୁଠୁ ଭଲ ଲାଗୁଛି ଆଉ ଏନ୍ଜୟମେଣ୍ଟ ଲାଗୁଛି। ତ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ବଢିଆ ଜାଗା ଏଇଟା। ତ ଏଇଠୁ ଆମେ ପହଞ୍ଚିଲୁ ନା, ଏଇଠାରୁ ଆପଣଙ୍କୁ ସେଇଠି ଟିକେ ଟ୍ରାକିଂ କରିବାକୁ ପଡ଼ିବ, ମାନେ ଟିକେ ଚାଲିବାକୁ ପଡ଼ିବ। କିନ୍ତୁ ଏଇ ନଜାରା ନା ସବୁଠୁ ମସ୍ତ ଲାଗିଲା ମତେ। ମାନେ କି ଅଛି ଏଇ ଲୋକେସନଟା। ମୁଁ ଆପଣମାନଙ୍କୁ ଏଇ କ୍ଲିପଟା ଦେଖେଇଦେବି, ଆପଣମାନେ ସେଇ ଭ୍ୟୁଟାକୁ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଆମର ୱାଟରଫଲ୍। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏକଲା ଆସିବେନି କି ମାନେ ଏମିତି 2 ଜଣ ଏମିତି ଆସିବେନି, ଟିକେ 2-3 ଜଣ ଅଧିକା ହେଇକି ଆସିବେ। କାହିଁକି ମାନେ ଏ ଏରିଆଟା ଟିକେ ସୁନସାନ ଏରିଆ ନା। ଆକ୍ଚୁଆଲି ଭଲ ଲୋକେସନଟା ଭଲ ଅଛି, କିନ୍ତୁ ଟିକେ ସୁନସାନ ଏରିଆ, ଟିକେ ଡର ଲାଗିବ। ତାପରେ ମୁଁ କ'ଣ କହୁଥିଲି, ହଁ ଦେଖନ୍ତୁ ଏଇ ପ୍ଲେସଟା ମାନେ ଖୋଲା ହେଇକି ଅଛି, ଟିକେ ବଡ଼ ପ୍ଲେସ୍ ହେଇକି ଅଛି। ଆଉ ଏଇଠୁ ଯଦି ଆପଣ ଯିବେ, ମାନେ 1 କିଲୋମିଟର ଲାଗିବ ଏଇଠୁ ସେଇ ୱାଟରଫଲ୍ ଦେଖିବା ପାଇଁ। ସେଇଠି ପଥର ହେଇକି ଅଛି, ଆପଣମାନେ ପିକନିକ୍ ସେଇଠି କରିପାରିବେନି। ତ ଏଇଠି ଆପଣ ରହିକି ଯଦି ଫ୍ୟାମିଲି ଆସୁଛନ୍ତି, ଏଇଠି ଆରାମସେ ରିଲାକ୍ସ ହେଇକି ଏଇଠି ପିକନିକ୍ କରିବେ, ଖାଇବେ, ତାପରେ ଯାଇକି ୱାଟରଫଲ୍ ଦେଖିପାରିବେ ସେଇ ଜାଗାରେ। ଏଇ ଟ୍ରାକିଂ ପାଇଁ ନା ସବୁଠୁ ମାନେ ମତେ ବେଶ ଭଲ ଲାଗୁଛି ସକାଳର ଏଇ ଦୃଶ୍ୟ। ୱାଓ! ମାନଙ୍କୁ ଟିକେ ସେ ଝରଣାର ସାଉଣ୍ଡ ମାନେ ଶୁଣିବାକୁ ପାଇବେ ଆପଣମାନେ। ଆମ ପଛପଟେ ଏଇ କୁକୁର ଯୋଉ ଅଛି ନା, ସେ ଆମକୁ ଗାଁରୁ କେତେ ହେଲ୍ପ କରିକି ଆସିଛି। ମାନେ ସେ ଆଉ ମହାଦେବଙ୍କର ଗୋଟେ କଣ କହିବେ, ଯିଏ ଆମକୁ ଗାଇଡ କରିବେନି କି ଯାଇପାରୁନଥିବ ଯୋଉ ଜାଗାକୁ, ସେମିତି ଭଳିଆ ଫିଲ୍ ହଉଛି ମତେ। ସେ ଆସିଲାଠୁ ଆରମ୍ଭ କରିକି ଗାଁଠୁ ଖାଲି ଆମକୁ ସପୋର୍ଟ ଗାଇଡ କରିକି ଆସିଛି। ପାହାଡରେ ସେଇ ପ୍ରାକୃତିକ ଦୃଶ୍ୟ ଯେ ନଜାରା ଥିବ ନା, ତ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଏଇ ପାଖର ଯେ ନଜାରା ନା, ଆଉ ଗୋଟେ ସତରେ ବହୁତ ଏନ୍ଜୟ କରିବେ। ୱାଟରଫଲ ଟୁ ଏଇ ନଜାରା ସବୁଠୁ ବେଷ୍ଟ ଅଛି। ସକାଳେ ଆସିବେ ଆପଣ ମାନେ, ଏଇ ଫିଲ୍ ବହୁତ ପାଇବେ। ଦେଖନ୍ତୁ। ତ ଦେଖନ୍ତୁ ଏଇ ଭ୍ୟୁଜଟା। ରାସ୍ତାରେ ଯିବା ଟାଇମରେ ନା ମତେ ଏଇ ସିନ୍ ଟା ନା ସବୁଠୁ ମାନେ ବହୁତ ବଢିଆ ଲାଗିଲା। ଆପଣ ଯଦି ସକାଳେ ଆସିବେ, ଏଇ ଫିଲ୍ ଟା ବହୁତ ଅନୁଭବ କରିପାରିବେ। ମାନେ ସେ ସୂର୍ଯ୍ୟ କିରଣ ଯୋଉ ପଡୁଥିବ ଆଉ ଶିଶିର ଯୋଉ ପଡୁଥିବ ନା, ସେଇ ସିନ୍ ଟା ଜଷ୍ଟ ୱାଓ ଲାଗିଲା। ତ ଦେଖିପାରୁଥିବେ କେତେ ବଢିଆ ସୁନ୍ଦର ଦେଖାଯାଉଛି ମୋ ପଛପଟରେ ଏଇ ସିନ୍ ଟା। ଆଉ ଏଇଠି ପାଣି କମ କମ ଆସୁଛି, କିନ୍ତୁ ଯୋଉ ପଥର ମାନଙ୍କ ଯୋଉ ଦୃଶ୍ୟ ନା ସବୁଠୁ ମନଲୋଭା। ତ ଆପଣ ମାନେ ବି ଦେଖନ୍ତୁ ଏଇ ସିନ୍ ଟା, ମୁଁ ଆପଣ ମାନଙ୍କୁ ଦେଖେଇଦେବି। ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଯୋଉ ମନଲୋଭା ଦୃଶ୍ୟ ନେଇକି ମତେ ଦେଖିକି ବହୁତ ଖୁସି ଲାଗିଲା। ତା ସହିତ ଆଉ ଗୋଟେ ଜିନିଷ ଦୁଃଖ ଲାଗିଲା କଣ, ଏଠି ଯୋଉ ଆସୁଛନ୍ତି ନା, ସେଇ ପଲିଥିନ୍ ଗୁଡାକ ପକେଇ ଦଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ଏଇଠି କିଏ ପଲିଥିନ୍ ପକାନ୍ତୁ ନାହିଁ। ଆଉ ଯୋଉଟା ଖାଉଛନ୍ତି ସାଙ୍ଗରେ ନେଇକି ପଳେଇବେ, ସେଇଠି ଆପଣ ନଷ୍ଟ କରିଦିଅନ୍ତୁ, କିନ୍ତୁ ଏଇଠି କିଏ ପକାନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ କେତେ ବଢିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇ ସବୁ ନଷ୍ଟ ହେଇଯିବ। ତ ପ୍ଲିଜ ରିକ୍ୱେଷ୍ଟ କରୁଛି, ଆସିକି ଏଠି ପ୍ଲାଷ୍ଟିକ ପଲିଥିନ୍ ଗୁଡାକ ପକାନ୍ତୁ ନାହିଁ। ଆଉ ଚାଲନ୍ତୁ ନଜାରା ଗୁଡାକ ଦେଖିବା। ଏଇ ପାଖକୁ ଆସିଲେ ନା ଚଢେଇ ମାନଙ୍କର ଯୋଉ ରାଗ, ସେ ଯୋଉ ସାଉଣ୍ଡ ନା ସବୁଠୁ ମଧୁର, ଶୁଣେଇବି ଆପଣମାନଙ୍କୁ, ଆସନ୍ତୁ। ଦେଖନ୍ତୁ।
ଶୁଣିଲେ ନା, ଗୋଟେ ହିଡେନ୍ ମାନେ ଆସି ଖାଲି ୱାଟରଫଲ୍ ଦେଖେଇ ଦଉଛନ୍ତି, କିନ୍ତୁ ଚାଲିକି ଆସିଲା ବେଳକୁ ଯେ ନଜାରା, ସେ ପଥର, ସେ ସୌନ୍ଦର୍ଯ୍ୟ, ସକାଳେ ଆସିଲେ ଆପଣ ସତରେ ବହୁତ ମାନେ ଏନ୍ଜୟ ଫିଲ୍ କରିବେ ଏଇ ଜାଗାକୁ ଦେଖିକି। ମତେ ମାତ୍ର ସତରେ ଗୋଟେ ରାୟଗଡ଼ାର ଗୋଟେ ବେଷ୍ଟ ଜେମ୍ସ ଏଇ ଜାଗାଟା ଭଳିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ ଏଇ ତାଲାବାଡ଼ି ୱାଟରଫଲ୍କୁ, କିନ୍ତୁ ଏଇଠି ପଲିଥିନ୍ ଗୁଡ଼ାକ ପକେଇକି ନଷ୍ଟ କରନ୍ତୁନି, କିନ୍ତୁ ଏନ୍ଜୟ କରନ୍ତୁ ଏଇ ଜାଗାକୁ ଆଉ ସୌନ୍ଦର୍ଯ୍ୟର ଅନୁଭବ ଉଠେଇ ପାରିବେ ଆପଣମାନେ ଏଇ ଜାଗାକୁ ଆସିକି। ପାରୁଥିବେ, ଆମେ ଏଇ ଜାଗାକୁ ପହଞ୍ଚିଲୁ ବର୍ତ୍ତମାନ। ମୋ ପଛରେ ଆମର ଏତିକି ଦୂର ଆସିଲି। ତ ଆପଣମାନେ ଆସିଲେ ଟିକେ ଟିକେ ମେହନତ କରିବାକୁ ପଡ଼ିବ, ଟିକେ ଚାଲିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ସକାଳେ ଯଦି ଆସିବେ ତ ଟିକେ ମେହନତ ବୋଲେ ଲାଗିବ, କିନ୍ତୁ ସେତେ ଇଏ ଲାଗିବନି, କାହିଁକି ମାନେ ଚାରିଆଡ଼ର ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିକି ଆପଣମାନେ ଭୁଲିଯିବେ ସେଇ ଜିନିଷକୁ। ତ ସେଇଟାକୁ ଟିକେ ନଜର ରଖିବେ। ତା ସହିତ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି, ପଥର ଗୁଡ଼ାକ କେମିତି ଅଛି, ଆଉ ଆମକୁ ଚାଲିବାକୁ ପଡ଼ିବ। ସତରେ ମେହନତ ଭଳିଆ ଲାଗୁନି ମୋତେ, କିନ୍ତୁ ଯେତିକି ଏକ୍ସାଇଟେଡ୍ ଅଛି ମୁଁ ସେଇ ଜାଗାକୁ ଦେଖିବା ପାଇଁ। ଗଲା ରାସ୍ତାରେ ଯଦି ଆପଣ ହାଲିଆ ଯାଉଛନ୍ତି, ମାନେ ଟିକେ ରେଷ୍ଟ ନେବାକୁ ଚାହୁଁଛନ୍ତି, ତ ଏମିତି ପଥର ବି ଦେଖିପାରୁଥିବେ। ତା ସହିତ ସାଇଡ଼୍ରେ ଛୋଟ ଛୋଟ ଯେଉଁ ଝରଣା ସେ ଯେଉଁ ଅଛି ନା, ସେଇଟା ବି ଆପଣ ଟିକେ ଫିଲ୍ କରିକି ଏନ୍ଜୟ କରିପାରିବେ ଆଉ ରିଲାକ୍ସ ହେଇପାରିବେ, ତାପରେ ଷ୍ଟାର୍ଟ କରିପାରିବେ। ଯେମିତିକି ମୁଁ ବସିଛି ଏବେ ଟିକେ ରେଷ୍ଟ ନେବା ପାଇଁ। ନଜାରା ଦେଖନ୍ତୁ କେତେ ବଢ଼ିଆ ହେଇନି। ନଜାରା ଟିକେ ଦେଖନ୍ତୁ, ୱାଟରଫଲ୍ ଯୋଉ ପାଣି ଆସୁଛି ନା, ଏଇ ସାଇଡରେ ସବୁ ଯାଉଛି। ମାନେ ଦେଖିପାରୁଥିବେ, ଏଇ ପାଖରେ ବହୁତ ଅଳିଆ ଆବର୍ଜନା ପକେଇଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏମିତି ପକାନ୍ତୁନି। ଆମର ପ୍ରାକୃତିକ ପରିବେଶ ଉପରେ ଆମ ଉପରେ ଡିପେଣ୍ଡ। ଯଦି ସୁନ୍ଦର ଜାଗାକୁ ଆସୁଛନ୍ତି ତ ସୁନ୍ଦରତା ବଜାୟ ରଖନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଖାଇସାରିଲା ପରେ ଏପଟେ ସେପଟେ ଫୋପାଡ଼ନ୍ତୁନି, ଯେତିକି ଆଣିଛନ୍ତି ସେତିକି ନେଇକି ଯାଆନ୍ତୁ, ଆଉ ସେଇଟା ହିଁ ମୋ ରିକ୍ୱେଷ୍ଟ। କିନ୍ତୁ ନଜାରାଟା ସତରେ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ଏଇ ଜାଗା। ଏଇଠି ଆସିଲା ପରେ ଯୋଉ ସାଉଣ୍ଡ ଶୁଭା ଯାଉଛି ନା, ତାର ଫିଲ୍ ଗୋଟେ ଅଲଗା ଏକା, ସବୁଠୁ ଶାନ୍ତ ଫିଲ୍ କରିପାରିବେ। ଫାଇନାଲି ଏତେ ଦୂର ଚାଲିଲା ପରେ ଆମେ ସେଇ ୱାଟରଫଲ୍ ପାଖେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ତାର ଭ୍ୟୁ ନଜାରା କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ। ମୁଁ ଯେତିକି ୱାଟରଫଲ୍ ଦେଖିଛି ନା, ଏଇ ଜାଗାଟା ସବୁଠୁ ବେଷ୍ଟ ଭଳିଆ ଲାଗିଲା ମୋତେ। କିନ୍ତୁ ମୋତେ ଆଉ ଗୋଟେ ଦୁଃଖ ଲାଗିଲା କ'ଣ, ଏଇଠି ଖାଇ ପିଇକି ସବୁ ଏପଟ ସେପଟ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସିନ୍ଟା ବଢ଼ିଆ ହେଇଛି ସତରେ। ୱାଟରଫଲ୍ ଯେଉଁ ପାଣି ଯାଉଛି, ଆପଣମାନେ ସାଇଡ଼୍ରେ କେମିତି ଝରୁଛି ସେଇ ଜିନିଷ ଦେଖିପାରିବେ ଆପଣମାନେ। ତା ସହିତ ଏଇ ପାଖରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ଯେଉଁଟାକି ପାଣି ଝରୁଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା ସେଇ ପାଖରୁ ୱାଟରଫଲ୍ଟା କେମିତି ଦେଖାଯାଉଛି। କି ଦୁଶୁଛି ସତରେ। ଫାଇନାଲି ୱାଟରଫଲ୍ ପାଖକୁ ପହଞ୍ଚିଗଲି। ଏଠୁ ଟିକେ କମ୍ ନଜାରା, କିନ୍ତୁ ସେହି ପାଖକୁ ଚାଲନ୍ତୁ ଦେଖିବି। ୱାଓ, ଜଷ୍ଟ ୱାଓ ଭ୍ୟୁ। ଆସନ୍ତୁ ଯିବା। ସବୁ କଷ୍ଟ ଥିଲା ନା, ଏଇ ପାଖକୁ ପହଞ୍ଚିଲା ପରେ ସବୁ କିଲ୍ ହେଇଗଲା, ମାନେ ସବୁ ନଷ୍ଟ ହେଇଗଲା। ତ ଦେଖନ୍ତୁ, ମୋ ପଛପଟେ ଯୋଉ ଦେଖାଯାଉଛି ନା ଆମର ତାଲାବାଡ଼ି ୱାଟରଫଲ୍, ଜଷ୍ଟ ୱାଓ। ସବୁ ୱାଟରଫଲକୁ ମାରିଦଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ଆପଣମାନେ ଏମିତି ନଜାରା ଦେଖିପାରିବେ ଆମର ତାଲାବାଡ଼ିର ୱାଟରଫଲଟା।
ଯେତିକି ବି ୱାଟରଫଲ୍କୁ ଯିବେ ନା, ପାଖକୁ ଯାଇକି ଏମିତି ଭ୍ୟୁ କ୍ୟାପଚର କରିପାରିବେନି, ମୁଁ ଯେମିତି ଆସିକି ପାଖରୁ କରୁଛି। ତ ଆପଣମାନେ ବି ଆସନ୍ତୁ ତାଲାବାଡ଼ି ୱାଟରଫଲ୍କୁ ଆଉ ଏମିତିକା ଭ୍ୟୁର ଏନ୍ଜୟ ନିଅନ୍ତୁ ମୋ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ। ତ ଦେଖନ୍ତୁ ଏଇ ନଜାରାଟା କେମିତି ହେଇଛି ପୁରା ପାଖରୁ। ମାନେ ଯଦି ଏଇ ତାଲାବାଡ଼ି ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ରାୟଗଡ଼ାରୁ କେବଳ 7 କିଲୋମିଟର ପଡ଼ିବ। ତ ତାଲାବାଡ଼ି ଗାଁ ଆସିଲା ପରେ ଆପଣମାନେ ଟିକେ ବେଶୀ ନାହିଁ, 2 କିଲୋମିଟର ଚାଲିବାକୁ ପଡ଼ିବ। ତାପରେ ଦେଖାଯିବ ଏଇ ଆମର ତାଲାବାଡ଼ି ୱାଟରଫଲ୍, ଯୋଉଟାକି ସବୁଠୁ ବ୍ୟୁଟିଫୁଲ୍ ଆଉ ରାୟଗଡ଼ାର ହିଡେନ୍ ଜେମ୍। ଆପଣମାନେ ଯଦି ମୋ ଭଳିଆ ଏଇ ଭ୍ୟୁକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସକାଳେ 8ଟାରୁ 10ଟା ଭିତରେ ଆସନ୍ତୁ। ସତରେ ବହୁତ ବଢ଼ିଆ ନଜାରା। ଦେଖନ୍ତୁ, ଯୋଉ ସୂର୍ଯ୍ୟ କିରଣ ପଡୁଛି ନା, ଆଉ ଯୋଉ ପାଣି ପଡୁଛି, ସେ ସବୁ ଡାଇମଣ୍ଡ ଗୁଡାକ ପଡିଲା ଭଳିଆ ଲାଗୁଛି ହେଲା। ତ ଦେଖନ୍ତୁ ମୋ ପଛର ଭ୍ୟୁଜ କେମିତି ଦେଖାଯାଉଛି, ଜଷ୍ଟ ୱାଓ। ତ ଏତିକି ଥିଲା ଆମର ତାଲାବାଡ଼ିର ଏଇ ୱାଟରଫଲ୍ର ବ୍ଲଗ୍ଟା। ତ କେମିତି ଥିଲା ବ୍ଲଗ୍ଟି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋର ଭିଡ଼ିଓ, ଯେଉଁଟାକି ସାଗରିକା ଲାଇଭ୍ ବ୍ଲଗ୍ରେ। ଆଉ କ'ଣ ଯଦି ଭୁଲ କହିଦେଇଥାଏ ତ ମୋତେ କ୍ଷମା କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।